ଦିନ ଥିଲା ଆପୋଲୋ ହସ୍ପିଟାଲ ପାଖ ଦୂରଦର୍ଶନ କେନ୍ଦ୍ର ପାଖରେ ଜମୁଥିଲା ଖଚାଖଚ ଭିଡ଼। ଦିନକୁ ପାଖାପାଖି 200 କେଜି ଖାସି ମାଂସ ରାନ୍ଧୁଥିଲେ କିଶୋର ଭାଇନା। 150ରୁ 180 ଟଙ୍କାରେ ମଟନ ଖାଇ ଗ୍ରାହକ ଖୁସିରେ ଫେରୁଥିଲେ। କିନ୍ତୁ ହଠାତ୍ ବିଏମ୍ସି ଡୋଜର ବୁଲାଇଦେଲା ଓ କିଶୋର ଭାଇନାଙ୍କ ମଟନ ଉପରେ ପଡ଼ିଲା ପ୍ରଭାବ। ଆଉ ବିଏମ୍ସି କହିବା କଥା, ବାସି ଚିଙ୍ଗୁଡ଼ି, ଖରାପ ସସ୍ କୁଆଡ଼େ ବିକ୍ରି କରୁଥିଲେ ଭାଇନା। ଆଉ କିଶୋର ଭାଇନା ଯାହାକୁ ଖଣ୍ଡନ ମଧ୍ୟ କରିଥିଲେ। ଦିନେ ଥିଲା ଆପୋଲୋ ହସ୍ପିଟାଲ ପାଖ ଛକ ଦୂରଦର୍ଶନ କେନ୍ଦ୍ର ପାଖରେ ଜମୁଥିଲା ଭିଡ଼। ଭାଇନା କହିବା କଥା, ମଟନ ଖାସି ମାଂସ ଝୋଳରେ କ'ଣ ଟମାଟୋ ସସ୍ ବ୍ୟବହାର କରୁଥିଲେ କି? କିନ୍ତୁ ଏଇ ମଧ୍ୟରେ କିଛି ଦିନ ହେବ ରାଜ୍ୟ ରାଜଧାନୀ ଭୁବନେଶ୍ୱରରୁ ହଜିଯାଇଛି କିଶୋର ଭାଇନାଙ୍କ ହୋଟେଲ। ଆଉ ଯେଉଁମାନେ ଟିକିଏ ଗାଁ ଛାଡ଼ି ଭୁବନେଶ୍ୱର କାମ କରନ୍ତି, ସମୟ ପାଇଲେ କିଶୋର ଭାଇନା ହୋଟେଲକୁ ଯାଇ ବୁଧବାର ରବିବାର ଦେଖି ମଟନ ଖାଆନ୍ତି। ସେମାନେ କିଶୋର ଭାଇନାଙ୍କ ମଟନ ଖୁବ୍ ମିସ୍ କରୁଛନ୍ତି। ଏମିତିକି ପୂର୍ବ ହୋଟେଲ ପାଖକୁ ଆସି ପଚାରୁଛନ୍ତି ହୋଟେଲ କେଉଁଠାରେ ଅଛି, ଯାହାର ଉତ୍ତର କାହା ପାଖରେ ନାହିଁ। ଏବେ ଆଗକୁ ଆସୁଛି ନୂଆବର୍ଷ, ତାହା ପୁଣି ରବିବାର ପଡ଼ୁଛି, ଯେଉଁଦିନ କିଶୋର ଭାଇନା 200 ଜାଗାରେ ଅଧିକ ଖାସି ମାଂସ ରୋଷେଇ କରିପାରନ୍ତି। କେଉଁଠାରେ ବି କିଶୋର ଭାଇନା ନାଲି ଟହ ଟହ ମାଂସ ରାନ୍ଧୁଛନ୍ତି, ତାହା ଜାଣିବା ପାଇଁ ଧାଇଁ ଆସୁଛନ୍ତି ସେଇ ଆପୋଲୋ ହସ୍ପିଟାଲ ପାଖ ଦୂରଦର୍ଶନ କେନ୍ଦ୍ର ପାଖକୁ।